ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ହେଉଛନ୍ତି ଜଗନ୍ନାଥ। କାହିଁକିନା ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ, 12 ମାସରେ 13 ପର୍ବ ପାଳନ ହୋଇଥାଏ ଆଉ 24 ଏକାଦଶୀ ହୋଇଥାଏ। 24 ଏକାଦଶୀ ଭିତରେ ମହାପ୍ରଭୁଙ୍କର ଷଡ଼ ଜୟନ୍ତୀ ଅଛି। ସେଇ ଷଡ଼ ଜୟନ୍ତୀ ଭିତରେ ରାମଚନ୍ଦ୍ର ଜନ୍ମ ହେଉଛନ୍ତି ସ୍ୱତନ୍ତ୍ର। ମଧ୍ୟାହ୍ନ ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରଟି ବନ୍ଦ ହୋଇଯାଏ। ବନ୍ଦ ହେଲା ପରେ ସେଠାରେ ସମସ୍ତ ପ୍ରକାର ସଫା ହେଲା ପରେ ସେଠାରେ ଜନ୍ମମଣ୍ଡଳ କରାଯାଇଥାଏ, କଟାଯାଇଥାଏ ପୂଜାପଣ୍ଡାଙ୍କ ଦ୍ୱାରା। ଜନ୍ମମଣ୍ଡଳ କଟା ସାରିଲା ପରେ ଦକ୍ଷିଣ ଘରେ ଯେଉଁ ଅଛନ୍ତି ରାମଚନ୍ଦ୍ର, ତାଙ୍କୁ ଆଣିଥାନ୍ତି ସିଂହାସନ ଉପରକୁ। ସିଂହାସନରେ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମହାଜନ ସେବକଙ୍କ ଦ୍ୱାରା ଆସି ସେ ଜନ୍ମମଣ୍ଡଳ ଉପରେ ବିଦ୍ୟମାନ ହୋଇଥାନ୍ତି ରାମଚନ୍ଦ୍ର। କାହିଁକିନା ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ସେଇ ରାମଚନ୍ଦ୍ରଙ୍କର ସଂସ୍କୃତି ଅନୁସାରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ଜନ୍ମନୀତି ପାଳନ କରାଯିବ।
ଆଜିଠାରୁ ହିଁ ରାମଲୀଳା ଆଜି ଶୁଭାରମ୍ଭ ହେବ ଏବଂ ଯେଉଁ ସାଇଯାତ୍ରା ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ, ସେ ଅନନ୍ୟ ପରମ୍ପରା ଦେଖିବାକୁ ମିଳିବ। ରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ ସେ ସମସ୍ତ ଲୀଳା ଆଜି ଜଗନ୍ନାଥ ବଲ୍ଲଭ ପରିସରରେ କରାଯିବ, ଅନୁଷ୍ଠିତ ହେବ। ଏବଂ ରାମ ଜନ୍ମ ଏବଂ ସୀତାଙ୍କୁ ବିବାହ ଏବଂ ତା ସହିତ ବନବାସ, ସୀତା ଚୋରି ଏବଂ ଲଙ୍କା ପୋଡ଼ି ଏବଂ ଶେଷରେ ରାବଣ ବଦ୍ଧ ଏବଂ ରାମାଭିଷେକ, ରାମ ଅଭିଷିକ୍ତ ହେବେ, ଏ ସମସ୍ତ ଯାତ୍ରା କିଭଳି ଭାବେ ପାଳନ କରାଯିବ?
ସାତସାଇ 42 କନ୍ଦିରେ ମହାପ୍ରଭୁଙ୍କର ଯେଉଁ ରାମଲୀଳା, ତାହାକୁ ପ୍ରତ୍ୟକ୍ଷ ଭାବରେ ମୁକ୍ତ ଆକାଶ ଯାହାକୁ କୁହାଯାଏ, ସମସ୍ତଙ୍କର ସାଇ ଜାତରୁ ଆରମ୍ଭ ହୋଇଥାଏ। ଆଜି ପ୍ରଥମ ଯେହେତୁ ରାମଚନ୍ଦ୍ର ବାହାରିକି ଆସିବେ ଶ୍ରୀମନ୍ଦିରକୁ, ସେଥିପାଇଁ କାଳିକା ଦେବୀ ସାହିରୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ମଧ୍ୟ ଆସି ଏଠାରେ ମଧ୍ୟ ତାଙ୍କର ନୀତି ଅଛି। ନୀତିକାନ୍ତି ସରିଲା ପରେ ଆଜି କ'ଣ କରାଯାଇଥାଏ, ଏଇ ମନ୍ଦିରରେ ନୀତି ହୋଇଥାଏ। କାଲିଠାରୁ କ'ଣ ହୋଇଥାଏ, ମହାପ୍ରଭୁ ସ୍ୱୟଂ ରାମଚନ୍ଦ୍ର ଯିବେ ଜଗନ୍ନାଥ ବଲ୍ଲଭ, ସେଠାରେ ପରଶୁରାମ ଆସିବେ, ସେଠାରେ ମଧ୍ୟ ଯଜ୍ଞ କରାଯିବ।
ଆଜିର ଇଏ ତ ଆରମ୍ଭ ରାମଲୀଳାର ଆଜିର ଗୋଟେ ଅନନ୍ୟ ଦିନଟିଏ। ଆଜି ରଥ ନିର୍ମାଣର ଚିରଟ କାର୍ଯ୍ୟ କଟକ ଖପୁରିଆ ସ୍ଥିତରେ କରାଯିବ। ସେ ସମୟର ନିଶ୍ଚିତ ଗୋଟେ ଅନନ୍ୟତା ରହିଛି ଯେ ଆଜି ଏହି ସ୍ଥାନରୁ ଯିବ ନୈବେଦ୍ୟ ଯିବ ଏବଂ ସେଠାରେ ପୂଜାର୍ଚ୍ଚନା କରାଯାଇ ଆଜିଠାରୁ ହିଁ ଶୁଭାରମ୍ଭ କରାଯିବ।
ମାଳା ମୁକୁନ୍ଦ ଶିରସା ଅନୁପମ ପ୍ରମୋଦ, ଯେଉଁ ମାଳ ମୁକୁନ୍ଦ ଯାହାକି ମହାପ୍ରଭୁଙ୍କର ମାଳ ପ୍ରସାଦ ଆଜି ଯାଇକି ପହଞ୍ଚିବ ସେଠି ଯେଉଁ ଚିରା ହେବା ପାଇଁ। କାହିଁକିନା ଆଜି ଦ୍ୱିତୀୟ ପର୍ଯ୍ୟାୟ ଯେ କି ରଥ ମଧ୍ୟ ରଥ କାଠ ଆସି ପହଞ୍ଚିଥାଏ ଆଉ ରଥ ଚିରଟ ହୋଇଥାଏ।
ନିଶ୍ଚିତ ମାଳ ମହାର୍ଦ୍ଦ ଆଜି ଯିବ ଏବଂ ନୈବେଦ୍ୟ ଯିବ ଏବଂ ନୈବେଦ୍ୟ ଯିବା ପରେ ସେଠାରେ ଚିରଟ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।